ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।
ନମସ୍କାର। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ହାଇଟେକ୍ ହସ୍ପିଟାଲର ଚକ୍ଷୁ ବିଭାଗରେ। ବର୍ଷା ଦିନ ଆରମ୍ଭ ନ ହେଉଣୁ ଆପଣମାନେ ଜାଣିଥିବେ, ଆଖିଧରା ବ୍ୟାପକ ଭାବରେ ବ୍ୟାପି ଚାଲିଛି ବହୁତ। ଯେକୌଣସି ଡିଷ୍ଟ୍ରିକ୍ଟ ଦେଖନ୍ତୁ କି ବହୁ ସ୍ଥାନରେ ଆଖିଧରା ଏବେ ବ୍ୟାପକ ଭାବରେ ବ୍ୟାପି ଚାଲିଛି। ଆଉ ତାକୁ ନେଇକି କେମିତି ଆମେ ସତର୍କ ହେବା, କ'ଣ କରିବା, ତାର ନିରାକରଣ କେମିତି କରିପାରିବା, ସେ ନେଇ ଆମେ ଆସି ପହଞ୍ଚୁ ଚକ୍ଷୁ ବିଭାଗର ମୁଖ୍ୟ ଡକ୍ଟର ପ୍ରଶାନ୍ତ କୁମାର ନନ୍ଦଙ୍କ ପାଖରେ ଅଛୁ। ଆମେ କଥା ହେବା ତାଙ୍କ ସହିତ, ଆଲୋଚନା କରିବା ଆଖିଧରାରୁ କେମିତି ଆମେ ବଞ୍ଚିପାରିବା, କ'ଣ ସବୁ ନିୟମ ଆମେ ଅବଲମ୍ବନ କରିବା ଯେଉଁଥିପାଇଁ କି ଆଖିଧରାକୁ ନିରାକରଣ କରି ସେଥିରୁ ଦୂରେଇ ରହିପାରିବା। HMTVକୁ ସ୍ୱାଗତ। ବର୍ତ୍ତମାନ ଯେଉଁ ଆଖିଧରା ବ୍ୟାପୁଛି, ତାକୁ ନେଇକି ଆମେ କ'ଣ କରିବା, ମାନେ କ'ଣ କରିବା, କ'ଣ ନିୟମ ଅବଲମ୍ବନ କରିହେବ ଯେଉଁଥିପାଇଁ କି ଆଖିଧରା ଇଏରୁ ସମସ୍ତେ ରକ୍ଷା ପାଇପାରିବେ?
ମୁଁ ପ୍ରଫେସର ପ୍ରଶାନ୍ତ କୁମାର ନନ୍ଦ, ହାଇଟେକ୍ ମେଡ଼ିକାଲ କଲେଜର ଚକ୍ଷୁ ବିଭାଗର ମୁଖ୍ୟ। ଆପଣ ସଚେତନତା ପାଇଁ ଏ କାର୍ଯ୍ୟକ୍ରମ କରିଥିବାରୁ ବିଶେଷ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ବହୁତ ଗୁଡ଼ିଏ ଚକ୍ଷୁ ରୋଗୀ ଆମ ଆସୁଛନ୍ତି। ପ୍ରାୟ ପ୍ରତିଦିନ ଆମର 50% ରୋଗୀ ଏଇ ଆଖିଧରା ରୋଗରେ ସଂକ୍ରମିତ ହେଇଛନ୍ତି। ଆଖିଧରାଟା ସାଧାରଣତଃ ଜୀବାଣୁ ଆଉ ଭୂତାଣୁ ଜନିତ ହେଇଥାଏ। ଏଇଟା ସାଧାରଣତଃ ଛୋଟ ପିଲାମାନଙ୍କ ଦେହରେ ବହୁତ ଦେଖାଯାଏ। ସାଧାରଣତଃ ସେମାନଙ୍କର ଆଖି ନାଲି ହୁଏ, ପାଣି ବାହାରେ, ଆଖି ପତା ଫୁଲିଯାଏ, ଆଖି ଖୁଞ୍ଚି ହୁଏ ଏବଂ ଗୋଟେ ଆଖି ହେଲେ ଆର ଆଖିକୁ ଡିଏଁ। ଯଦି ଏପରି ଆପଣଙ୍କର ହେଉଛି, ଆପଣ ସଙ୍ଗେ ସଙ୍ଗେ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ପ୍ରଥମ କଥା ହେଲା, ଆପଣ ସଙ୍ଗେ ସଙ୍ଗେ ଚକ୍ଷୁ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ। ଏଥିରୁ ସତର୍କ କିପରି ରହିବା? ଯେଉଁ ଲୋକଟିର ଆଖି ଧରିଥିବ ବା ଆପଣ ଭାବୁଛନ୍ତି ନାଲି ହେଇଥିବ, ତା କୌଣସି ଜିନିଷପତ୍ର ସେ ଯେଉଁଟା ଆଖିର ଜୀବାଣୁରୁ ଆଉ ଭୂତାଣୁରୁ ଯେଉଁଟା ଆସିଥାଏ, ତା ହାତ ଦ୍ୱାରା ତାର ଯେଉଁ ଜିନିଷ ବ୍ୟବହାର ତ ପ୍ରତିଦିନ ବ୍ୟବହାର କରୁଛି, ଧରନ୍ତୁ ତାର ରୁମାଲ ହେଲା, ତାର ଗାମୁଛା ହେଲା, ତାର ଚଦର ହେଲା, ତାର ତକିଆ ହେଲା, ଆଉ ସେ ହାତ ମାରିଲା ଫଳରେ ଯେଉଁ ଜାଗାରେ ଆପଣ ହାତ ମାରିଲେ ସେ ହାତ ଯାଇକରି ଆପଣଙ୍କ ଆଖିରେ ବାଜିଲା, ଏସବୁ ହେଲା ଫଳରେ ସାଧାରଣତଃ ବ୍ୟାପିଥାଏ। ପିଲାମାନେ ସାଙ୍ଗ ସାଙ୍ଗ ଭିତରେ ଖେଳୁଛନ୍ତି, ଏଣୁ ତାଙ୍କ ହାତରେ ଆଖି ମାରୁଛନ୍ତି, ସେ ହାତ ତା ନିଜ ହାତରେ ବାଜିଲା ଫଳରେ ଆଖି ନାଲି ହେଉଛି। ସେଥିରୁ ନିରାକରଣ କ'ଣ କରିପାରିବେ? ଆପଣ ଏସବୁ ଜିନିଷରୁ ଦୂରେଇ ରହିବେ। ଯେଉଁ ରୋଗୀର ଘରେ ହେଇଛି ତାକୁ ଛୁଇଁବେ ନାହିଁ, ତାର କୌଣସି ଜିନିଷପତ୍ର ଆପଣ ବ୍ୟବହାର କରିବେ ନାହିଁ। ରୋଗୀ କଳା ଚଷମା ବ୍ୟବହାର କରିବ, ଆପଣ ଯଦି ପାରିବେ ଖାଲି ପ୍ଲେନ୍ ଚଷମା ବ୍ୟବହାର କରିପାରନ୍ତି ବା ଚଷମା ଯଦି ନିଜର ପାୱାର ଚଷମା ବ୍ୟବହାର କରୁଛନ୍ତି ତାକୁ କରିପାରନ୍ତି। ଫଳରେ ଆପଣଙ୍କର ହାତଟା ହଠାତ୍ ଆଖିରେ ବାଜିବ ନାହିଁ। ଆପଣ ସେପରି ରୋଗୀର ସଂସ୍ପର୍ଶରେ ଆସିଲେ ସଙ୍ଗେ ସଙ୍ଗେ ନିଜ ହାତକୁ ପରିଷ୍କାର କରି ଧୋଇ ନେବେ। ଯଦି ବାହାରକୁ ଯାଉଛନ୍ତି, ତାହେଲେ ବାହାରୁ ଆସିଲା ଫଳରେ ହାତକୁ ପରିଷ୍କାର କରି ଧୋଇ ନିଅନ୍ତୁ ଏବଂ ଘରର କୌଣସି ଯେଉଁ ରୋଗୀ ଯଦି ଅଛି, ତାହେଲେ ତାର କୌଣସି ଜିନିଷପତ୍ରକୁ ଛୁଅନ୍ତୁ ନାହିଁ ବା ତାକୁ ବି ମନା କରନ୍ତୁ, ସିଏ କୌଣସି ଜିନିଷପତ୍ରକୁ ଛୁଇଁବ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର ହେଉଛି ସେମାନେ ଚକ୍ଷୁ ବିଶେଷଜ୍ଞ ପରାମର୍ଶ ନେଇ ଔଷଧ ନିୟମିତ ବ୍ୟବହାର କରନ୍ତୁ। କିନ୍ତୁ ଅଧିକାଂଶ ଆମେ ଦେଖୁଛୁ ସେମାନେ ହଳଦୀ କନା, ମହୁ, ମା କ୍ଷୀର, ଗଛର ରସ ଏବଂ ଏସବୁ ଜିନିଷ ଆଖିରେ ପକାଇ ଦେଉଛନ୍ତି। ଫଳରେ ସେଇଟା ଯେତିକି ରିଆକ୍ସନ୍ ହେବା କଥା ଅଧିକା ରିଆକ୍ସନ୍ ହେଉଛି। ଏଣୁ ଦୟାକରି ଏସବୁ ବ୍ୟବହାର କରନ୍ତୁ ନାହିଁ ଏବଂ ଯେତେ ଦୂର ସମ୍ଭବ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ ଏବଂ ପରାମର୍ଶ ନେଇ ସେ ଯେଉଁ ପ୍ରକାର ଔଷଧ କହୁଛନ୍ତି ସେଇ ଔଷଧକୁ ନିୟମିତ ବ୍ୟବହାର କରନ୍ତୁ ଏବଂ ନିଜର ଯଦି ସଚେତନତା ହେଇପାରିବ, ତାହେଲେ ଏଇଟା ଆମ ସମାଜରେ ଅନ୍ୟମାନଙ୍କୁ ବ୍ୟାପିବ ନାହିଁ।
ବର୍ତ୍ତମାନ ଆପଣ ଶୁଣୁଥିଲେ ସାର୍ ଯାହା କହିଲେ କି ଆଖି ଧରାକୁ ନେଇ କେମିତି ଦୂରେଇକି ରହିପାରିବା, କେଉଁ କେଉଁ ଜିନିଷରୁ ନିବୃତ୍ତ ରହିବା, ଯେଉଁମାନଙ୍କର ଆଖି ଧରିଛି ତାଙ୍କର ବ୍ୟବହାର ଜିନିଷ ଆମେ କିଛି ୟୁଜ୍ କରିବାନି। ଏସବୁ ନିୟମ ଅବଲମ୍ବନ କଲେ ଆମେ ଆଖି ଧରାଠାରୁ ରକ୍ଷା ପାଇପାରିବା। ନମସ୍କାର।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।